କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ଜଳେଶ୍ୱରପୁର ଗ୍ରାମର ଶ୍ରୀଶ୍ରୀ ଅନନ୍ତେଶ୍ୱର ମହାଦେବ ପୀଠରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ପଞ୍ଚୁକ ଉଦଯାପନୀ ଉତ୍ସବ ଅବସରରେ ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ଯୁବତୀମାନଙ୍କ ଦ୍ୱାରା ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନନ୍ତେଶ୍ୱର ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ମୁରୁଜ ପ୍ରତିଯୋଗିତାରେ ମାହାଙ୍ଗାର ବହୁ ମହିଳା ଏବଂ ଯୁବତୀ ପ୍ରତିଯୋଗୀମାନେ ଭାଗ ନେଇ ଅନନ୍ତେଶ୍ୱର ମହାଦେବ ପୀଠରେ ରଙ୍ଗ ବେରଙ୍ଗର ମୁରୁଜରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଷ୍ଣୁଚରଣ ପଣ୍ଡା, ଶିକ୍ଷକ ବିଜୟ କୁମାର ଦାସ, ସମାଜସେବୀ ଚୈତନ୍ୟ ଚରଣ ପାଣି ବିଚାରକ ଭାବେ ପ୍ରତିଯୋଗିତାକୁ ବୁଲି ଦେଖିଥିଲେ। ସମାଜସେବୀ ସୁରେଶ ଚନ୍ଦ୍ର ପ୍ରଧାନ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବେ ମନ୍ଦିରର ମୁଖ୍ୟ ପରିଚାଳକ ଜୟଦେବ ଦାସ, ସମ୍ମାନିତ ଅତିଥି ଭାବେ ରଙ୍ଗାଧର ନାୟକ, ଶିକ୍ଷୟିତ୍ରୀ ପୁଷ୍ପଲତା ପଣ୍ଡା, ବିଷ୍ଣୁଚରଣ ରାଉତ, ଘନଶ୍ୟାମ ପ୍ରଧାନ, ଗୟାଧର ସାମଲ, ନଟବର ସାମଲ, ଅମିୟ କୁମାର ପ୍ରଧାନ, ସମ୍ମାନିତ ବକ୍ତା ଭାବେ ଜିତେନ୍ଦ୍ର ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ବରିଷ୍ଠ ବିଭାଗ ଏବଂ କନିଷ୍ଠ ବିଭାଗ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5 ଜଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଋଷିକେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବିନୋଦ କୁମାର ରଣା, ମଧୁସୂଦନ ପ୍ରଧାନ, ନରେଶ ପ୍ରଧାନ, ସତ୍ୟବ୍ରତ ପାଣି, ଧନେନ୍ଦ୍ର ତ୍ରିପାଠୀ, ସନ୍ତୋଷ ସାମଲ, ରଶ୍ମିରଞ୍ଜନ ପ୍ରଧାନ, ତପନ ପ୍ରଧାନ, ମହେନ୍ଦ୍ର ସାମଲ, ନଗେନ୍ଦ୍ର ପ୍ରଧାନ, ପ୍ରମୋଦ ବାରିକ, ନିକୁଞ୍ଜ ପ୍ରଧାନ, ହରିହର ସାମଲ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍ନେହଲତା ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଜଳେଶ୍ୱରପୁର ହାଇସ୍କୁଲ।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ମୁରୁଜ ପ୍ରତିଯୋଗିତା ଏଠି ହେଉଛି ନେଇ କ'ଣ କହିବେ?
ଏ ମୁରୁଜ ପ୍ରତିଯୋଗିତା 7 ବର୍ଷ ଧରି ଆମର ଏ ଅନନ୍ତେଶ୍ୱର ମହାଦେବ ମନ୍ଦିରରେ ଅନୁଷ୍ଠିତ ହେଇ ଆସୁଛି। ଏ ବର୍ଷ ଆମର ଏକ ବିଶେଷ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ମୁରୁଜ ପ୍ରତିଯୋଗିତା ସାଙ୍ଗକୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ତା ସହିତ ଆମର ବିଭିନ୍ନ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତାମାନେ ଆସି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆମର ପାର୍ଟିସିପେଟ୍ ହେଇଥିଲେ, 40 ଜଣ ପ୍ରତିଯୋଗୀ ହେଇଥିଲେ। ତା ଦେହରେ ଆମର ଯେଉଁମାନେ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ତାଙ୍କ ସେମାନେ ପ୍ରତିଯୋଗୀ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଉ ସମସ୍ତ ସହଯୋଗୀମାନେ, ଆମର ବହୁତ ସହଯୋଗୀ ଆମ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଏ ଗ୍ରାମର ଗ୍ରାମବାସୀ ତଥା ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ଅତିଥି ସମସ୍ତଙ୍କୁ, ମଞ୍ଚାସୀନ ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ମୋର ଆନ୍ତରିକ ହୃଦୟରୁ ସମ୍ମାନିତ କରୁଛି, ସମ୍ବର୍ଦ୍ଧିତ ନମସ୍କାର କରୁଛି। ଏହିପରି ଆମର ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଧରି ଚାଲିଥାଉ। ଜୟ ଜଗନ୍ନାଥ।